ମନେ ରହିବ? ଦେଖ, 12 ମାସ କିନ୍ତୁ ଛଅଟା ଋତୁ ହେଲା। ମାନେ ଗୋଟେ ଋତୁରେ କେତେଟା ମାସ ପଡିବ? ଦିଟା ହେଲା। କଣ? ବୈଶାଖ, ଜ୍ୟେଷ୍ଠ ମିଶିକି କୋଉ ଋତୁ ହେଇଛି? ଗ୍ରୀଷ୍ମ ଋତୁ। ଆଚ୍ଛା, ଆଷାଢ଼ ଶ୍ରାବଣ ମିଶିକି ବର୍ଷା ଋତୁ। ଭାଦ୍ରବ ଆଶ୍ୱିନ ମିଶିକି କୋଉ ଋତୁ ହେଇଛି? ଶରତ ଋତୁ। କାର୍ତ୍ତିକ ଆଉ ମାର୍ଗଶିର ମିଶିକି ହେମନ୍ତ ଋତୁ। ପୌଷ ଆଉ ମାଘ ମିଶିକି ଶୀତ ଋତୁ। ଫାଲ୍ଗୁନ ଆଉ ଚୈତ୍ର ମିଶିକି ବସନ୍ତ ଋତୁ ହେଇଛି। ତାହେଲେ ଜାଣିପାରିଲ ତ? ଆମର ହଉଛି ବର୍ଷକ 12 ମାସ ଆଉ 6 ଋତୁ। ବୁଝିଲା? ଆଚ୍ଛା, ଆଜି ଆମେ ସେଇ ଋତୁ ଚକ୍ରକୁ ହେଲା, ଏଇ 12 ମାସର ନାମ ଆଉ ଋତୁର ନାମ, 6 ଋତୁର ନାମ ଗୋଟେ ଗୀତ ମାଧ୍ୟମରେ ଗାଇବା ହେଲା। ଆଚ୍ଛା, ତମେ ଜାଣିଛ ଗ୍ରୀଷ୍ମ ଋତୁରେ କଣ ହୁଏ? ବହୁତ ଜୋରିଆ ଖରା ହୁଏ, ନଦୀ, ନାଳ, ପୋଖରୀ, ଗଛ ସବୁ ଶୁଖିଯାଏ କି ନାଇଁ? ଆଚ୍ଛା, ବର୍ଷା ଋତୁରେ ଜୋରିଆ ବର୍ଷା ହୁଏ, ନଦୀ, ନାଳ, ପୋଖରୀ ସବୁ ପୂର୍ଣ୍ଣ ହେଇଯାଏ ଆଉ ଗଛ ଲତାରେ ପତ୍ର କଅଁଳେ। ବୁଝିଲା? ଆଚ୍ଛା, ତାପରେ ଶରତ ଋତୁ ଜାଣିଛ? ଶରତ ଋତୁ ଯୋଉ ଋତୁରେ କଣ ହଉଛି? ଦୁର୍ଗା ପୂଜା ହଉଛି ହେଲା, ମାନେ ଚାରିଆଡ ପୁରା ନିର୍ମଳ ହେଲା, କାଶତଣ୍ଡି ଫୁଲ ଫୁଟିଥିବ ହେଲା। ବୁଝିଲା? ଆଚ୍ଛା, ହେମନ୍ତ ଋତୁ ଜାଣିଛ? ହେମନ୍ତ ଋତୁ ମାନେ କଣ? ଯୋଉ ଋତୁରେ ରାତିରେ ନୁହଁ, ରାତିରେ କାକର ପଡୁଥିବ ହେଲା, ବା ଶିଶିର ବିନ୍ଦୁ ପଡୁଥିବ ହେଲା। ମାନେ ଦିନ ବେଳେ ତ କିଛି ଲାଗିବନି ଖରା, କିନ୍ତୁ ରାତିରେ କଣ ହୁଏ? କାକର ପଡେ। ବୁଝିଲା? ଆଚ୍ଛା, ଶୀତ ଋତୁ। ଆଚ୍ଛା, ତମେ କୋଉ ଋତୁରେ କହିଲ ସ୍ୱେଟର ପିନ୍ଧ, ମଫଲର ପିନ୍ଧ ହେଲା? ଆଉ ଶୀତ ଋତୁରେ ତ ଆଉ ଶୀତ ଋତୁରେ କଣ କର କହିଲ? ହଁ, ନିଆଁ ପୋଇ ହଉଛ ନାଇଁ କି? ଆଚ୍ଛା, ଏଇ ବସନ୍ତ ଋତୁରେ? ବସନ୍ତ ଋତୁରେ କଣ ହୁଏ? ସରସ୍ୱତୀ ପୂଜା ହୁଏ, ମନେ ଅଛି? ବସନ୍ତ ପଞ୍ଚମୀ ମନେ ଅଛି? ବସନ୍ତ ଋତୁରେ କଣ? ମୃଦୁ ପବନ ବହେ, ମଳୟ ବହେ ହେଲା, ସେଇଥିରେ କଣ ଆମେ ଗୁଡି ଉଡାଉ ହେଲା। ବୁଝିହେଲା? ବୁଝିପାରିଲ? ଏଇଟାକୁ ଆମେ ଗୋଟେ ଗୀତ ମାଧ୍ୟମରେ ଗାଇବା। ଗାଇବା? ଆଚ୍ଛା, ବସିକି ଗାଅ ହେଲା, ଛିଡ଼ା ହବା କିଛି ଆବଶ୍ୟକ ନାହିଁ ହେଲା। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ଭର ଆକାଶ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର।